ନମସ୍କାର, ଶୋଭା କିଚେନ୍ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବିରିୟାନୀ ତ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତଦିନିଆ ଭେଜ୍ ପୁଲାଉର ରେସିପି, ଯାହାକି ଆପଣମାନଙ୍କୁ ଭେଜ୍ ବିରିୟାନୀର ଟେଷ୍ଟ ଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ରେସିପି ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପରିବା ସବୁକୁ କାଟିକି ନେଇଛି, ବିନ୍ସ, ଗାଜର, ଆଳୁ, ଫୁଲକୋବି, ପିଆଜ, ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ପ୍ୟାନ୍ ଗରମ କରିକି ଏଇଠି ମୁଁ ଦେଉଛି କିଛି ଫ୍ରିଡ଼ମ୍ ଅଏଲ୍। ତେଲ ଗରମ ହେଇ ଆସିଲେ ମୁଁ ଏଇଠି କିଛି ଗୋଟା ମସଲା ଆଉ ଜିରାକୁ ନେଇଛି। ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ ପୁଲାଉରେ। ଆଉ କିଛି ଛୋଟ ଦାନା ସୋରିଷ ନେଇଛି ଆଉ ପିଆଜକୁ ବି ଆଡ଼୍ କରିଦେଇଛି। ପିଆଜକୁ ନାଲି ହେବା ଯାଏଁ ଆମେ ଏମିତି ଭାଜି ନେବା। ଏଠି ମୁଁ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେଇଛି, ଯେମିତିକି ଫୁଲକୋବି, ଆଳୁ, ଗାଜର ଆଉ ବିନ୍ସକୁ। ଏଇଟାକୁ ଆଡ଼୍ କରିକି ଆମେ ଭଲ ଭାବରେ ତାକୁ ମିଶାଇ ନେବା। ସବୁକୁ ମିଶାଇକିରି ଆମେ ଅଳ୍ପ ଅଳ୍ପ କରିକି ସେଇଟାକୁ ଭାଜି ନେବା, ଯେମିତି ତେଲରେ ଆମର ଅଧା ଅଧି ପରିବାଟା ସିଝିଯିବ। ଯେହେତୁ ମୁଁ ପ୍ରଥମରୁ ତେଲରେ ଫ୍ରାଏ କରିନି ଏଇସବୁକୁ, ସେଥିପାଇଁ ମୁଁ ଭଲ ଭାବରେ ତେଲରେ ମିକ୍ସ କରିକି ଏଇଗୁଡ଼ାକୁ ଅଳ୍ପ ଅଳ୍ପ କରିକି ହାଲକା ହାଲକା ଭାଜି ନେଇଯାଉଛି। ଏଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆମେ କ୍ୱାଣ୍ଟିଟି ଅନୁସାରେ ନେଇଯିବା ଗୋଟେ ଟାଇମ୍ରେ ଲୁଣ, ପରେ ଆଡ଼୍ କରିବାର କିଛି ବି ନାହିଁ। ଏଇଠି ମୁଁ ମାପିକି ନେଇଯାଇଛି ସଲ୍ଟ। ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଏମିତି କାଟିକି ନେବେ ଲମ୍ବା ଲମ୍ବା। ସବୁକୁ ଏମିତି ମିକ୍ସ କରୁଥିବେ, ତେଲରେ ଭଲ ଭାବରେ ଭାଜୁଥିବେ, ନହେଲେ କଞ୍ଚା ଅଂଶ ରହିଗଲେ ଆମର ପୁଲାଉଟା ଭଲ ଲାଗିବନି। ତେଲରେ ଯେତେ ପରିବାଟା ଆମର ସିଝିବ, ସେତେ ବଢ଼ିଆ ଲାଗିବ। ଏଠି ମୁଁ ଟମାଟୋକୁ ବି ଆଡ଼୍ କରିଦେଇଛି। ଟମାଟୋ ପକାଇକି ଆମେ ଟିକେ ଟାଇମ୍ ପାଇଁ କୁକ୍ କରିବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ତେଲରେ ପୁରା ଫ୍ରାଏ ହେଇଯାଇଛି ପରିବା ସବୁ। ଏବେ ଏଥିରେ ନେବା ହଳଦୀ ଗୁଣ୍ଡ ଅଳ୍ପ, ଆଉ କିଛି ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଧନିଆ ଗୁଣ୍ଡ। ଏଇସବୁକୁ ଭଲ ଭାବରେ ମିକ୍ସ କରି ନେଇଯିବା ଆମେ। ମିକ୍ସ କରିକି ଆମେ ତାକୁ କିଛି ଟାଇମ୍ ଏମିତି ଗୋଳେଇ ଗୋଳେଇ କୁକ୍ କରିବା। ଏବେ ମୁଁ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇ ଦେଉଛି। ଯେହେତୁ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ଏଠି ମୁଁ 2 ଗ୍ଲାସ୍ ଅଧା ପାଣି ଦେଇଛି। ଏବେ ମୁଁ ଚାଉଳକୁ ବି ଆଡ଼୍ କରିଦେଉଛି। ଚାଉଳକୁ ମୁଁ ଟିକେ ଟାଇମ୍ ପାଇଁ ଭିଜେଇକି ରଖିଥିଲି। ଏବେ ମୁଁ ଚାଉଳକୁ ଦେଇଦେଇଛି। ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ମୁଁ ଫ୍ଲେଭର୍ ପାଇଁ ଅଳ୍ପ ଚିନି ଆଡ଼୍ କରିଛି ଏଠି, ଆଉ କିଛି ଘର ତିଆରି ମସଲାକୁ ନେଇଛି, ଆଉ ଆମେ କିଛି ନେବା କସ୍ତୁରୀ ମେଥି ପତ୍ର। ଏବେ ୟାକୁ ଆମେ ଭଲ ଭାବରେ କୁକ୍ କରିବା। ମିନିମମ୍ 20 ମିନିଟ୍ସ କୁକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆମର ପୁରା 80% ଚାଉଳ ସିଝି ଯାଇଛି ଆଉ ବହୁତ ଖିଲା ଖିଲା ବନିଛି ଚାଉଳଟି, ପୁରା ବିଲକୁଲ ବି ଲାଗିନି, ପୁରା ଖିଲା ଖିଲା ଅଛି। ଏବେ ମୁଁ ତାକୁ ଭଲ ଭାବେ ସବୁକୁ ମିକ୍ସ କରିନେବି। ମିକ୍ସ କରିକି ମୁଁ ତାକୁ ଓନ୍ଲି ଷ୍ଟିମ୍ ଦେବି ପୁରା ଲୋ ଫ୍ଲେମ୍ରେ। ତାପରେ ଆମର ବନିକି ରେଡ଼ି ହେଇଯିବ ଭେଜ୍ ପୁଲାଓ। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।